ଖାଲି କହୁଛନ୍ତି ମ୍ୟାନେଜ୍ କର। ଅଣ୍ଡା ଗୋଟା 10 ଟଙ୍କା ଜାଗାରେ ଆମେ ହିସାବ ପକାଉଛୁ 6 ଟଙ୍କା 50 ପଇସା। ତାପରେ ବି ଆମକୁ କୁହାଯାଉଛି କେବଳ ମ୍ୟାନେଜ୍ କର। ଉପମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମ୍ୟାଡ଼ାମ୍ କହୁଥିଲେ ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ସ୍ତରରେ ସୁବିଧା ମିଳିବା ଦରକାର ଏବଂ 26,000 ଟଙ୍କାର ଦରମାର ବ୍ୟବସ୍ଥା କରାଯିବା ଦରକାର ଅତି କମ୍ରେ। କିନ୍ତୁ 2.5 ବର୍ଷ ପରେ ଆଜି ମଧ୍ୟ ଆମେ ମ୍ୟାନେଜ୍ କରୁଛୁ। ନମସ୍କାର, ମୁଁ ଶୁଭାଙ୍ଗୀ, ଅନକଟ୍ ଶୁଭାଙ୍ଗୀ କି ଆପଣଙ୍କୁ ସ୍ୱାଗତ କରୁଛି। ଏ କଥା ସମ୍ବଲପୁରରେ ଜଣେ ଅଙ୍ଗନବାଡ଼ି ଦିଦିଙ୍କର, ଯିଏ ପ୍ରଭାତୀ ପରିଡ଼ାଙ୍କର ଉପସ୍ଥିତିରେ ଏହିସବୁ କଥା ବଖାଣିଛନ୍ତି। ଗତକାଲିଠାରୁ ଭିଡ଼ିଓଟି ଭାଇରାଲ ହେଉଛି ଏବଂ ମୋର ଆଶା ଆପଣମାନେ ମଧ୍ୟ ଏ ଭିଡ଼ିଓଟି ନିଶ୍ଚିନ୍ତ ଦେଖିଥିବେ। 24 ବର୍ଷର ସରକାର ଗଲା, ଗୋଟେ ନୂଆ ସରକାର ଆସିଲା। ଏ ସରକାର ଆସିବା ପଛରେ ଅନେକ ଲୋକଙ୍କର ଅବଦାନ ରହିଲା ଏବଂ ତା ଭିତରେ ଏଇ ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ ଭୂମିକା କିଛି କମ୍ ନଥିଲା। ସେ ଦିଦିଙ୍କର କହିବା କଥା ହେଉଛି ଯେ ଆମେମାନେ ମଧ୍ୟ ଗୋଟେ ସରକାରକୁ ଦେଖିଲୁ, ଧଡ଼ଧଡ଼ିଆ ହେଇଗଲା ପରେ ଗୋଟେ ନୂଆ ସରକାରକୁ ଆଣିଲୁ। 2.5 ବର୍ଷର ସରକାର ହେଲା ପରେ ମଧ୍ୟ ଯିଏ କହୁଥିଲେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏଇ ଏଇ ସୁବିଧା ମିଳିବା ଦରକାର, ସେ ଆଜି ଚୁପ୍, ସେ ଆଜି ନୀରବ ସାଜିଛନ୍ତି ଆଉ ଆମକୁ ସବୁ କଥାରେ କହୁଛନ୍ତି ମ୍ୟାନେଜ୍ କର। ଏ କଥା କହିଥିବା ସେ ଭଉଣୀ ଏବେ ଚର୍ଚ୍ଚାରେ ଅଛନ୍ତି ଏବଂ ଅଙ୍ଗନବାଡ଼ି ଦିଦିଙ୍କର ଏ କଥାକୁ ଚର୍ଚ୍ଚାକୁ ଆଣିବାର କାରଣ ଏବଂ ଚର୍ଚ୍ଚା ଧରିବାର କାରଣ ହେଉଛି, ବ୍ୟବସ୍ଥା ଭିତରେ ଯେତେବେଳେ କେହି କହୁନଥିଲେ ସେତେବେଳେ ଜଣେ ଅଙ୍ଗନବାଡ଼ି କର୍ମୀ ମୁହଁ ଖୋଲିଛନ୍ତି ଏବଂ ଖାଲି ମୁହଁ ଖୋଲି ନାହାନ୍ତି, ଯାହା ଯାହା ସମସ୍ୟା ଦେଇ ସେ ଆସୁଛନ୍ତି ଏବଂ ତାଙ୍କୁ ବିରୋଧୀ ଦଳରେ ଥିବାବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଯାହା ଯାହା କଥା ଦିଆଯାଇଥିଲା, ଯାହା ଯାହା ପ୍ରସ୍ତାବ ରହିଥିଲା, ସେମାନଙ୍କ ପାଇଁ ଯାହା ଯାହା ସୁବିଧା ହେବା କଥା ତାହା କିଭଳି ହେଇନି, ତାକୁ ନେଇ ସରକାରଙ୍କୁ କମ୍ପ୍ଲେନ୍ କରିଛନ୍ତି। ଏ ଅଭିଯୋଗ କେବଳ ତାଙ୍କର ନୁହେଁ, ଏ ଅଭିଯୋଗ ଅନେକ ଲୋକଙ୍କର ଯେଉଁମାନେ ଏ ସରକାରକୁ ଶାସନ ଗାଦିକୁ ଆଣିଛନ୍ତି। 2.5 ବର୍ଷ ପରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଛଟପଟ ହେଉଛନ୍ତି, ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ସେ କହିଛନ୍ତି, ମ୍ୟାଡ଼ାମ୍ ନିଜେ କହିଥିଲେ ଆମକୁ ଯେ 26,000 ଟଙ୍କା ଦରମା ଆମର ହେବା ଦରକାର ଆଉ ସରକାରୀ ସ୍ତରରେ ଆମକୁ ସ୍ଥାୟୀ ନିଯୁକ୍ତି ହେଇଯିବା ଦରକାର। ସ୍ଥାୟୀ ଅର୍ଥାତ୍ ଗୋଟେ ଭଲ ପୋଜିସନରେ ରହି ଆମେ ଆମ କର୍ତ୍ତବ୍ୟ ଯେଉଁଭଳି ଭାବେ ତୁଲାଉଛୁ, ସେ କର୍ତ୍ତବ୍ୟ ପାଇଁ ଆମକୁ ଠିକ୍ ପାରିଶ୍ରମିକ ମିଳିବା ଦରକାର ବୋଲି। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ବର୍ଷ ବିଧାନସଭା ସମୟରେ ଏଇ ଅଙ୍ଗନବାଡ଼ି କର୍ମୀମାନେ ନିଜର ଅଧିକାରର ଲଢ଼େଇ ପାଇଁ ଭୁବନେଶ୍ୱର ରାଜରାସ୍ତାକୁ ଆସନ୍ତି, ଲୋୟର ପିଏମ୍ଜିକୁ, ଏବଂ ନିଜର ଅଭିଯୋଗ ପାଇଁ ଧାରଣା ଦିଅନ୍ତି, ଲଢ଼େଇ କରନ୍ତି ଏବଂ ପ୍ରତ୍ୟେକ ଥର ତାଙ୍କୁ ସରକାର ଆଶ୍ୱାସନା ଦିଅନ୍ତି। କେବଳ ଏଇ ସରକାର ନୁହେଁ, ଆଙ୍କ ପୂର୍ବରୁ ମଧ୍ୟ, ପୂର୍ବ ସରକାର ମଧ୍ୟ ସେମିତି ଆଶ୍ୱାସନା ଦେଇ ଦେଇ 24 ବର୍ଷ ଚାଲିଗଲା। ଆଜି ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଅବହେଳିତ, ଯାହା ଗତକାଲି ସମ୍ବଲପୁରର ଜିଲ୍ଲାପାଳଙ୍କ ଅଫିସରେ ଥିବା ସେ ସଭାଗୃହରୁ ଯେଉଁ ଦୃଶ୍ୟ ଆସିଛି ତାହା ସମସ୍ତଙ୍କୁ ଚକିତ କରିଛି ଯେ ଜଣେ ଅଙ୍ଗନବାଡ଼ି ଦିଦି କେଉଁଭଳି ଭାବେ ନିଜର ସମସ୍ୟାକୁ ସାହସିକତାର ସହିତ, ଆତ୍ମବିଶ୍ୱାସର ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସାମ୍ନା କରି କହିଛନ୍ତି। ହଁ ଆଜ୍ଞା, ଏହା କେବଳ ଗୋଟିଏ ଛୋଟିଆ କଥା ନୁହେଁ। ଯେତେବେଳେ ସବୁ କ୍ଷେତ୍ରରେ ଦୁର୍ନୀତି ହେଉଛି, ଲୋକ କହିବାକୁ ଭୟ କରୁଛନ୍ତି, ସେତେବେଳେ ଜଣେ ଅଙ୍ଗନବାଡ଼ି ଦିଦି ଯାହାଙ୍କର ଚାକିରିର କୌଣସି ଗ୍ୟାରେଣ୍ଟି ନାହିଁ, ଆଜି ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଚର୍ଚ୍ଚା ହେଉନି ଆଜ୍ଞା, କେବଳ ଭୟ ମଧ୍ୟ ଲାଗୁଛି। ଯେହେତୁ ସରକାରୀ କର୍ମଚାରୀ, ତେଣୁକରି ହୁଏତ କାଲି ତାଙ୍କର ଏ ଚାକିରି ଖଣ୍ଡକ ମଧ୍ୟ ରହି ନପାରେ। ଯେତିକି ସେ ଦରମା ପାଉଛନ୍ତି ହୁଏତ କାଲି ପାଇ ମଧ୍ୟ ନପାରନ୍ତି। କିନ୍ତୁ ତାଙ୍କ ସାହସକୁ ସଲାମ ଯେ ସେ ବିରୋଧ କରିପାରିଛନ୍ତି, ସେ ପ୍ରଶ୍ନ କରିପାରିଛନ୍ତି ପ୍ରଭାତୀ ପରିଡ଼ାଙ୍କୁ। କେବଳ ପ୍ରଶ୍ନ କରିନାହାନ୍ତି, ଉପମୁଖ୍ୟମନ୍ତ୍ରୀଙ୍କୁ ସେ ଅଙ୍ଗନବାଡ଼ି ଦିଦି ପାଠ ପଢ଼ାଇଛନ୍ତି ଏବଂ ମନେ ପକାଇ ଦେଇଛନ୍ତି ବିରୋଧୀ ଦଳରେ ଥିବାବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ାଙ୍କ ତରଫରୁ ଏ ମହିଳାମାନଙ୍କୁ କ'ଣ କ'ଣ ଆଶ୍ୱାସନା ମିଳିଥିଲା ଏବଂ କ'ଣ କ'ଣ ପ୍ରସ୍ତାବ ଆସୁଥିଲା।
ଏବଂ ଆମ ସରକାର ଆସିଲେ କ'ଣ କ'ଣ କରିପାରିବ ବୋଲି କହୁଥିଲା ବୋଲି। ଆପଣମାନେ ଯଦି ସେ ଭିଡ଼ିଓ କେଉଁଠି ଦେଖିଥିବେ, ତେବେ ନିଶ୍ଚିନ୍ତ ମୋ କଥା ବୁଝିପାରୁଥିବେ। ମୋ ପାଖରେ ଏଇ ଛୋଟିଆ ଭିଡ଼ିଓଟି ଅଛି, ଯାହା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ସାଇଟ୍ରେ ଦେଖାଉଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ କେଉଁଠି ନା କେଉଁଠି ଆପଣ ମଧ୍ୟ କହିବେ, ସାବାସ ଦିଦି। ଏଭଳି ସାହସ ଆମ ସମସ୍ତଙ୍କର ରହିବା ଦରକାର, ଯେତେବେଳେ ବ୍ୟବସ୍ଥାରେ କିଛି ଭୁଲ ହେଉଛି, ଯେତେବେଳେ ବ୍ୟବସ୍ଥାରେ କିଛି ଦୁର୍ନୀତି ହେଉଛି। ଦେଖନ୍ତୁ।
6 ଟଙ୍କା 64 ପଇସା, କିନ୍ତୁ ଅଣ୍ଡା ଘିନୁଛୁ କେତେ? 10 ଟଙ୍କା। ମ୍ୟାନେଜ କର, ମ୍ୟାନେଜ, ସବୁ ମ୍ୟାନେଜରେ ଚାଲୁଛି। ମ୍ୟାନେଜ, ଖାଲି ମ୍ୟାନେଜ। ଅଙ୍ଗନବାଡି କର୍ମୀ ମ୍ୟାନେଜ, ମ୍ୟାନେଜ। ଆମର ଦୁଃଖ ବି ଶୁଣୁন ମ୍ୟାଡମ। ଆମେ ଯେନ୍ ଆଶା ନେଇକରି ଆପଣଙ୍କୁ ଆନିକରି ଆଜି ରଖିଛୁ, ଆର୍ ଭାବୁଥିଲୁ ଯେ 2.5 ବର୍ଷ ସମୟ ଅପେକ୍ଷା କଲୁ, କିନ୍ତୁ ଟଙ୍କାଟେ ବି ଆମର କିଛି ପଢି ନାହିଁ ଏ ପର୍ଯ୍ୟନ୍ତ। ଅପେକ୍ଷା, ଅପେକ୍ଷା, ଅପେକ୍ଷାରେ ରହିଛୁ। ଆପଣଙ୍କୁ ମୁଇଁ ଚାରିଥର ଭେଟି ସାରିଲିନ।